ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ପ୍ରଗତି, ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ହେଉଛି ଦଶହରା। ଆମ ଘରେ ସବୁ କ'ଣ ହେବ ମୁଁ ଦେଖେଇବି। ପ୍ରଥମେ ଆମର ଖୁଣ୍ଟ ପଡ଼ିବ। ଖୁଣ୍ଟ ପଡ଼ି ସାରିଲା ପରେ ରୋଷେଇବାସ ଆରମ୍ଭ ହେବ। ଇଏ ମୁଁ, ଏଠି ମୋ ବୋଉ। ମୋ ବୋଉ ବସି ନଡ଼ିଆ ଛଡ଼ଉଛି। ଆମର ଆଜି ପିଠାପତ୍ର ହେବ।
ନଡ଼ିଆ ଭଙ୍ଗା ହବ, ପିଠା ହବ, ଖାଇବ।
ମୋ ବୋଉ କାଲି ପିଠା କରିବ, ମୁଁ ହେଲ୍ପ କରେ ଆଜି। ମୁଁ ହେଲ୍ପ କରିବି, ମୋ ବୋଉ ପିଠା କରିବ। ଆମର ଖୁଣ୍ଟ ପଡ଼ିବ, ମୁଁ ସବୁ ଦେଖେଇବି। ଆମର ହେଲା କାଷ୍ଟ କ'ଣ ବୋଉ?
ଥୋଡ଼ିଆ।
ଆମେ ଥୋଡ଼ିଆ। ଆମର ଖୁଣ୍ଟ ନ ପଡ଼ିଲେ କିଛି ରୋଷେଇ ହୁଏନି। ଗ୍ୟାସରେ ପ୍ରଥମେ କ୍ଷୀର ବସିବ। କ୍ଷୀର ବସି ଫୁଟି ସାରିଲା ପରେ ରୋଷେଇ ହେବ। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇଥାନ୍ତୁ। Bye bye. ପ୍ରଥମେ ଗ୍ୟାସରେ ଆଜି କ୍ଷୀର ବସିବ। କ୍ଷୀର ବସି ସାରିଲା ପରେ ଯାହା ରୋଷେଇ ହେବ। ଢାଳିଗଲା, ଢାଳିଗଲା। काम करने आते हो, कांड हो जाता है। यही होता है मेरे साथ हमेशा। ଆମର ଦଶହରା ସଉଦା ଆସି ପହଞ୍ଚି ଯାଇଛି କାଲି ରାତିରୁ। ପହଞ୍ଚେଇବା ଲୋକ ମୁଁ। ଦଶହରା ସଉଦା କାଲି ମୁଁ ଆଣିଛି। ମୁଁ ତ ନଥିଲେ କିଛି କାମ ହେବନି। ଆଉ ତାକୁ ସବୁ ଥାଳିରେ ଓଜାଡ଼ି ଆମର ସଉଦା ହେଇଛି। ଏ ତ ସବୁ ହେଉଛି ଆମର ଦଶହରା ସଉଦା। ତା ସହିତ ଆଉ କିଛି ଏଗୁଡ଼ା ସବୁ ମୋ ଜିନିଷ ସବୁ ମୁଁ ସବୁ ଆଣିକି ଥୋଇ ଦେଇଛି। ତାପରେ ଆମର ପିଠାପଣା ସବୁ ହେବ। ଆଉ ପିଠାପଣା ହେବ, ଚୁଡ଼ା ଘଷା ହେବ, ଭୋଗ ହେବ। ଖାଇବାକୁ ଆଜି ଭଲ ଭଲ କିନ୍ତୁ ମିଳିବ ସିଓରଲି। ଆକ୍ଚୁଆଲି ସାଙ୍ଗମାନେ, ରୋଷେଇଆମାନଙ୍କ ଠାରୁ ହେଲ୍ପରମାନଙ୍କର କାମ ଅଧିକା। ମୁଁ କେମିତି ଦେଖାଉଛି। ମୋତେ ଏତକ ନଡ଼ିଆ ଦିଆଯାଇଛି କରିବା ପାଇଁ। ଇଏ 1, 2, 3, 4, 5, 6, 6 ଫାଳ, ମାନେ ତିନିଟା ନଡ଼ିଆ ମୋତେ ଦିଆଯାଇଛି କୋରେଇବାକୁ। ଏଠି କୋରଣାରେ ବସିକି ଏବେ କୋରେଇବି। ଏଇ ସାହା ରୋଷେଇ ଠିଆ ହେଇକି କରିଦେବ କି ବସିକି କରିଦେବ, କିଛି ଟେନସନ୍ ନଥିବ। ଯିଏ ହେଲ୍ପର ଥିବ, ସିଏ ତାକୁ ସବୁ ଦେବାକୁ ପଡ଼ିବ। ଇଏ ହେଲା ମୋ କାମ। ଆଉ ଏଇଥିରେ ମୋ ବୋଉ କହିବ, ମୋ ବୋଉ କାହିଁ? ବୋଉ ଅନେଇବୁଟି।
କଣ ହେଲା? ଆମ ପ୍ରଗତି କାମ କରୁନ।
ମୋ ବୋଉ କହିବ ମୁଁ କିଛି କାମ କରେନି। ଏ ଦେଖ।
କଣ କରିବୁ କି? ତତେ କହିଲେ ଚୁପ।
କହିବ ତତେ କିଛି ଦେଖା ହବନି। ଆଉ ଥରେ କହିଲୁ ଦେଖିବା।
ଆମ ପ୍ରଗତି ଜିନିଷ ଥୁଆ ହେଇଥିବ, ସେଠି ପାଇବନି।
ଲାଇଭ୍ ମୋର
କହିଲେ ଯୋଗାଡ଼ କରିବ।
ଲାଇଭ୍ ବେଜତି ହେଉଛି ମୋର। ଦେଖନ୍ତୁ, ଆଗ ଯେଉଁ କାମ ଦିଆହେଇଛି ନଡ଼ିଆ କରିବା, ତାକୁ ଆଗ ସାରିଦେବା। ସାରିଦେଇକି ତାପରେ ମୁଁ ଗପିବି। ମୋର ଏପଟେ ନଡ଼ିଆ କୋରା ପ୍ରୋସେସିଂ ଉପରେ ଅଛି। ମୋ ବୋଉର ସେଠି ପରିବା କଟା ଚାଲିଛି ହେଇଛି। ଆମର ତ ପରିବା କଟା ହେବ। ମୋ ବୋଉ ବସି ପଡ଼ିଛି ପରିବା କାଟିବାକୁ। ଏଇ କଖାରୁଟା ଆମର ପଛରେ କଟା ହେବ। ଆଉ ଗୋଟେ କଖାରୁ କଟା ହେଇଯାଇଛି। ବୋଉ, କ'ଣ କହିବାକୁ ଚାହୁଁଛ? ପରିବା କାଟି ଖୁସି ଅଛ? ରୋଷେଇ କରି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା ମନରୁ କହୁଛୁ ନା ଉପରୁ କହୁଛୁ?
ଭଲ ଲାଗୁଛି।
ହଉ ଚାଲ, କାଟି ଚାଲ ପରିବା ଆମର। ଏଠି ଆମର ପୁର ପ୍ରସ୍ତୁତ ଚାଲିଛି। Stuffing, stuffing.
ଆମ ପ୍ରଗତି ଆଜି ବହୁତ କାମ କରୁଛି। ଏଇଠି ଚକଟା ଚକଟି କରୁଛି ଦେଖନ୍ତୁ। ପିଲାଟା କିନ୍ତୁ ସକାଳୁ କିଛି ଖାଇନି, ତାକୁ ବି ଚକଟି ଦେଇଛି। ତୁ ଜଣ ତ ମୁଁ ଚକଟିବି, ତୁ ଖୋଳ କରିବୁ, ମୁଁ ପୁର ପସେଇବି। ନା ହବ କାରଣ ପ୍ରଗତି କରିଛି।
ମତେ ଆସେନି ଖୋଳ, କହିବ ଗୋଦର ପାହାଡ଼ ଭଳିଆ ହେଇଛି। ମୁଁ କଣ କରିବି? ମତେ ଯୋଉଟା ଆସେ ନା ଆଉ।
ଏମିତି ଜନ୍ତିକି ଜନ୍ତା ହେଇଯାଇଛି, ତାକୁ ଚକଟା ଚକଟି କରୁଛି। ପୁର ଭାଜି ଦେଇଛି।
ତାପରେ କଣ ହବ?
ତାପରେ ଡାଲମା ଆମର ବସିଛି। ଏବେ ଆମର ହବ କ'ଣ? ଜନ୍ତଣି ଚକଟା ସରିଲେ ପିଠା କଢ଼ା ହବ, ତାପରେ ହବ। ସରିନି, ଆରମ୍ଭ ହେଲା। ଡାଲମା ବସିଛି ଦେଖନ୍ତୁ, ଆମର ଡାଲମା ବସିଛି।
ଯାଆନ୍ତୁ, ଦେଖାନ୍ତୁ।
ସବୁ ମୁଁ ପକେଇ ଦେଇକି ଏଠି ବସି ପଡ଼ୁଛି। ମୋ ଧିଅ ମୁଣ୍ଡ କ'ଣ ହେଇଯାଉଛି ଦେଖନ୍ତୁ। ଆମ ଡାଲମା ବସିଛି। ଟିକେ ପକେଇଦେବା ନଡ଼ିଆ ଆଉ ଅଦା। ଆମ ପ୍ରଗତି କିନ୍ତୁ ଡାଲମାଟା ବଘାରିଲେ ଭଲ ଲାଗେ।
ସତରେ?
ସିଏ ହିଁ ବଘାରିବ। ଡାଲମା ବସିଛି ଦେଖନ୍ତୁ, ସିଏ ହିଁ ବଘାରିବ, ମୁଁ ବଘାରିନି। ଓଷା ଦିନ ତାକୁ ଦେଲେ ସେଠି ଭଲ ବଘାରେ ତ, ମୁଁ ତାକୁ ସେଥିଲାଗି କହିଛି ସେ ହିଁ ବଘାରିବ। ଦେଖନ୍ତୁ, ଡାଲମା ଫୁଟୁଛି।
ଏଠି ପିଠା ଛଣା ଚାଲିଛି ହେଇଛି। ସେପଟେ ମୋ ବୋଉ କୁଆଡ଼େ ଗଲା? ମୋ ବୋଉ ସେପଟେ ପିଠା ଗଢ଼ୁଛି, ମୁଁ ଏଇଠି ବସି ଛାଣୁଛି। ମୋ ବୋଉର ସବୁ ବସିବା କାମ, ମୋର ସବୁ ଠିଆ ହେବା କାମ। ଆଜି ଦେଖ ହେଇଛି। ମୁଁ ଏଇଠି କାକରା ପିଠା ଛାଣି ଦେଇଛି, ଏଠି ବି ଛଣା ହେଉଛି। ତାପରେ ପୁରୀ ପିଠା ହେବ, ମଣ୍ଡା ପିଠା ହେବ, ପୁରୀ ଛଣା ହେବ, କ୍ଷୀରି ହେବ। ଡାଲମା ଆମର ହେଇଯାଇଛି, ହେଇଛି। ଆଲୋ ଆଲୋ, ଏଥିରେ ନାହିଁ। ଡାଲମା କୁଆଡ଼େ ପଳେଇଲା? ହେଇଛି, ହେଇଛି। ଆମ ଡାଲମା ହେଇଯାଇଛି।
ତାପରେ ଆମେ ସବୁ ପିଠା କରିକି ଭୋଗ ସାରିକି ତାପରେ ମୁଁ ଆଉ କହିବି ଆମେ କେମିତି ଖାଇଲୁ। ଆପଣମାନେ ଖାଇବେ ଯଦି ଆସନ୍ତୁ। ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ନେଇକି। ଏଇ ପିଠାଟାକୁ ଆମର ପୁର ପିଠା କୁହନ୍ତି, କାରଣ ଆ ଭିତରେ ପୁର ଥାଏ। ଆପଣଙ୍କ ଆଡ଼େ କେଉଁ ପିଠା କୁହନ୍ତି? ଆଉ ଏଇଟାକୁ କାକେରା କୁହନ୍ତି। ପୁର ପିଠା, ପୁରୀ ପିଠା ବି କୁହନ୍ତି। ସବୁ କାମ ସାରି ଦେଇ ମୁଁ ବାହାରି ଯାଇଛି। ମୋ ଏପଟେ ବିଲ ଦେଖନ୍ତୁ, ଗ୍ରୀନ୍ ଦେଖିଲେ ଆଖି ଭଲ ରହିବ ନା। ଇଏ ଆମର ଏଭର ଗ୍ରୀନ୍ ଛୁଆ।
Green side, always green.
ଆମେ ଆଜି ଟିକେ ଫ୍ରେଶ୍ ଏୟାର ନେବାକୁ। ଦିନ ସାରା ଘରେ ରହିଲେ ବୋରିଂ ଲାଗେନି? ଆମେ ଆମ ସ୍ପଟକୁ ଯାଉଛୁ, ପ୍ଲେସ୍କୁ, ଆମେ ଯେଉଁଠି ଠିଆ ହଉ, ବଢ଼ିଆ ଲାଗେ। ଭଁରାଗଡ଼ ଜଙ୍ଗଲ ଆଗରେ ଆମ ଏଠି ବି ଜଙ୍ଗଲ ଅଛି। ସୋନୁ, କ'ଣ କହିବାକୁ ଚାହିଁବ?
କ'ଣ କହିବି? ସେଇଠି ଠିଆ ହେବି।
ଆମେ ସବୁବେଳେ ଖାଇବାକୁ ନେଇକି ଆସୁ, ଆଜି ଆକ୍ଚୁଆଲି ଆଣିନୁ। ଧଡ଼ଧଡ଼ିଆ ରୋଡ଼ ସରିଗଲା। ଏଇ ତ ଆମର ଭାରି ଧଡ଼ଧଡ଼ ରୋଡ଼। Welcome to our jungle, Bhanragarh ଜଙ୍ଗଲ। କହୁଥିଲି ନା ଟିକେ ପୂର୍ବରୁ, ଆମ ଏପଟେ ଜଙ୍ଗଲ ଅଛି, ଆମେ ସେଇପଟେ ଆସୁ। ସୋନୁ ମୋର ବାଇକ୍ ଧରି ବୁଲିବାକୁ ଆସୁ ଏପଟେ। ଆ ଭିତରେ ବାରହା ଅଛନ୍ତି, ମୟୂର ଅଛନ୍ତି, ଶୁଣିବା ହିସାବରେ, ମୁଁ କେବେ ଭିତରକୁ ଯାଇ ଦେଖିନି। ଆଉ କ'ଣ ଅଛନ୍ତି? ଗଧିଆ ବି ଅଛି। ଗଧିଆ ବାହାରୁଥିଲା ଆଗେ, ଏବେ କାହିଁ ଆଉ ବାହାରୁନି। ଦେଖନ୍ତୁ ଆମର ଜଙ୍ଗଲ ସୁନ୍ଦର ଲାଗୁନି? ଆସିଗଲୁ ଆମେ ଆମ ଜାଗାକୁ। ଏଇଠି ଆଗରେ ବିଲ, ସେପଟେ ମଇଁଷିମାନେ ଅଛନ୍ତି, ଏପଟେ ଆମ ସୋନୁ ଅଛି। ଏଇଠି ବୁଲି ସାରିଲା ପରେ ଆମେମାନେ ଘରକୁ ପଳେଇବୁ। ଆଉ ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଦିନ ସାରା ତ ବହୁତ ଖଟି ଖଟିକି ଦଶହରାରେ ଆଇଲି। ମୋତେ ଏମିତି ଭଲ ଲାଗେ, ସିମ୍ପଲ୍। ଏମିତି।
ଖୋଲା ପବନ, ବଢ଼ିଆ ଲାଗୁଛି ଭିଉଟା ପୁରା।
ଭ୍ୟୁ ବଢ଼ିଆ ମିନ୍ସ ଗାଁରେ ଫ୍ରେଶ୍ ଏୟାର ମିଳେ, ଅକ୍ସିଜେନ୍। ଆମକୁ ଭଲ ଲାଗେ ଏଇଠି, ଆମେ ସେଥିପାଇଁ ଆସୁ। ପଛଆଡ଼େ ଆଗରୁ ବି ଭଲ ଲାଗେ, ଏବେ କିନ୍ତୁ ଏ ଯେଉଁ ଧାନ ଗଛ ଫଛ ଲାଗିଛି, ଭଲ ଲାଗେ। ସେଇପଟେ ଗୋଟେ ମଇଁଷି ଅଛି। ହଉ, ଡେରି ନକରି ମୋ ସହିତ ଯୋଡ଼ି ହେଇଥାନ୍ତୁ। Bye bye.
Stay tuned.
Stay tune. ଆମେମାନେ ଯାଉଛୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.